ଧର୍ମପଦର ଆତ୍ମା କହୁଛି, ମତେ ମୁକ୍ତି ଦିଅ। କାହିଁକି ଭାଙ୍ଗିଲା କୋଣାର୍କ? କାହିଁକି କାନ୍ଦୁଛି ଧର୍ମପଦ? ଜାଣନ୍ତୁ କଣ ରହିଛି ରହସ୍ୟ। ସନ୍ଧ୍ୟା ହେଲେ କୋଣାର୍କରୁ ଶୁଭୁଛି କାନ୍ଦିବାର ସ୍ୱର। ସୂର୍ଯ୍ୟ ବୁଡ଼ି ରାତି ହେଲେ କାନ୍ଦୁଛି ଧର୍ମପଦ। ଦିନ ବେଳେ ଲୋକଙ୍କ ଗହଳି ଲାଗୁଥିବା କୋଣାର୍କରେ ରାତି ହେଲେ ସବୁକିଛି ସୁନସାନ ହୋଇଯାଏ। ଲୋକଙ୍କ ହୋ ହାଲାରେ ଫାଟି ପଡୁଥିବା କୋଣାର୍କ ରାତିରେ ନୀରବି ଯାଏ। ଆଉ ସେଇ ନୀରବତା ଭିତରୁ ଭାସି ଆସେ ଧର୍ମପଦର ବିକଟାଳ ରଡ଼ି। କଇଁ କଇଁ ହୋଇ କ୍ରନ୍ଦନ କରେ ଧର୍ମପଦ। ହେଲେ କାହିଁକି କାନ୍ଦୁଛି ଧର୍ମପଦ? କଣ ରହିଛି ଧର୍ମପଦ କାନ୍ଦିବାର ରହସ୍ୟ? ଇତିହାସ ଅନୁସାରେ ସେତେବେଳେ ଓଡ଼ିଶା ବା ଉତ୍କଳର ରାଜା ଥିବା ଲାଙ୍ଗୁଳା ନରସିଂହ ଦେବ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ 1200 ବଢ଼େଇଙ୍କୁ ବାଛିଲେ। ବିଶୁ ମହାରଣାଙ୍କୁ ମୁଖ୍ୟ ବିନ୍ଧାଣୀ କରି ମନ୍ଦିର ନିର୍ମାଣର ଦାୟିତ୍ୱ ଦେଲେ। 1200 ବଢ଼େଇ ମିଶି ଦୀର୍ଘ 12 ବର୍ଷ କାମ କରିବା ପରେ ମନ୍ଦିରଟି ନିର୍ମାଣ ହେଲା। ହେଲେ ବାକି ରହିଗଲା ମନ୍ଦିରର ଦଧିନଉତି। ଯେତେ ଚେଷ୍ଟା କଲେ ମଧ୍ୟ 1200 ବଢ଼େଇ ମନ୍ଦିରର ମୁଣ୍ଡି ମାରିପାରିଲେ ନାହିଁ। ରାଜା ଏହା ଜାଣିବା ପରେ ଆଦେଶ ଦେଲେ, ମନ୍ଦିରର ମୁଣ୍ଡି ମାରି ନପାରିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ କରାଯିବ। ଏକଥା ଶୁଣି ବିପଦରେ ପଡ଼ିଗଲେ 1200 ବଢ଼େଇ। ଜୀବନ ମରଣର ଦୋଛକିରେ ଛନ୍ଦି ହୋଇ ରହିଗଲେ। କଣ କରିବେ କିଛି ବୁଝିପାରୁନଥିଲେ। ରାତି ପାହିଲେ ସମସ୍ତେ ଏକା ସାଙ୍ଗରେ ମରିବେ ବୋଲି ଜାଣି ସାରିଥିଲେ। ଠିକ୍ ଏତିକି ବେଳେ ବାପାଙ୍କୁ ଖୋଜି ଖୋଜି ପହଞ୍ଚିଥିଲା ବିଶୁ ମହାରଣାଙ୍କର 12 ବର୍ଷର ପୁଅ। ସେ ମଧ୍ୟ ପିଲାଟି ଦିନରୁ ମନ୍ଦିର ନିର୍ମାଣ ବିଷୟରେ ବହିରୁ ପଢ଼ିଥିଲା। ବାପାଙ୍କ ମୁହଁରୁ ସବୁ ଶୁଣିବା ପରେ ସେ ବି ମନ ଦୁଃଖ କଲେ। ରାତି ପାହିଲେ ବାପାଙ୍କ ସହ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ ଜାଣି ସେ କିଛି ଉପାୟ ଚିନ୍ତା କଲେ। ମନ୍ଦିର ଉପରକୁ ଚଢ଼ିଯାଇ ନିଜ ବୁଦ୍ଧି ଅନୁସାରେ ମାପଚୁପ କଲେ। ପୁଣି ମନ୍ଦିର ତଳକୁ ଆସି ବାପାଙ୍କୁ କହିଲେ, ବାପା, ମୁଁ ଏ ମନ୍ଦିରର ଦଧିନଉତି ବସାଇ ପାରିବି। ମୁଁ ବି ଘରେ ଥିବା ବହି ପଢ଼ି ମନ୍ଦିର ନିର୍ମାଣ ବିଷୟରେ ଜାଣିଛି। ମୋତେ କେବଳ ଥରେ ଅନୁମତି ଦିଅ, ଦେଖିବ ମୁଁ ମନ୍ଦିରର ମୁଣ୍ଡି ମାରିଦେବି। ଏମିତିରେ ରାତି ପାହିଲେ ସମସ୍ତେ ମରିବେ, ତେଣୁ ଆଉ କିଛି ଉପାୟ ନଥିଲା। ପୁଅ ଧର୍ମପଦ କଥାରେ ରାଜି ହୋଇଗଲେ ବିଶୁ ମହାରଣା। ଆଉ ପୁଅକୁ ମନ୍ଦିର ଉପରକୁ ଯାଇ ମୁଣ୍ଡି ମାରିବାକୁ ଅନୁମତି ଦେଲେ। ବାପାଙ୍କ ଆଦେଶ ପାଇବା ପରେ ଧର୍ମପଦ ମନ୍ଦିର ଉପରକୁ ଚଢ଼ିଯାଇ ନିଜ ଜ୍ଞାନ ଦ୍ୱାରା ଦଧିନଉତି ବସାଇଦେଲେ। ଆଉ ମନ୍ଦିରର ମୁଣ୍ଡି ମାରି ତଳକୁ ଆସିଲେ। ଏହା ଦେଖି 1200 ବଢ଼େଇ ଖୁସି ହୋଇଗଲେ। ପୁଣି ହଠାତ୍ ଦୁଃଖୀ ହୋଇଗଲେ। ତାଙ୍କ ଦୁଃଖର କାରଣ ଥିଲା, ରାଜା ଯଦି ଜାଣିବେ 1200 ବଢ଼େଇ 12 ବର୍ଷରେ ଯାହା କରିନପାରିଲେ ତାହା ଗୋଟିଏ 12 ବର୍ଷର ବାଳକ ଗୋଟିଏ ରାତିରେ କରିଦେଲା, ଆଉ ଏହା ଜାଣିବା ପରେ ରାଜା ନିଶ୍ଚୟ 1200 ବଢ଼େଇଙ୍କର ମୁଣ୍ଡ କାଟ କରିବେ। ତେଣୁ ଚିନ୍ତାରେ ପଡ଼ିଗଲେ 1200 ବଢ଼େଇ। ଠିକ୍ ସେତିକି ବେଳେ 1200 ବଢ଼େଇଙ୍କ ସହ ବାପାଙ୍କର ଜୀବନ ରକ୍ଷା କରିବା ପାଇଁ ନିଜକୁ ବଳିଦାନ ଦେଲେ ଧର୍ମପଦ। ସେହି ଦଧିନଉତି ଉପରକୁ ଯାଇ ଡେଇଁ ପଡ଼ିଲେ ପାଣିକୁ। ଆଉ ସବୁଦିନ ପାଇଁ ଜୀବନ ହାରିଦେଲେ ଧର୍ମପଦ। ଦେଶ ଓ ଜାତି ପାଇଁ ନିଜ ଜୀବନକୁ ବି ଖାତିର କଲେ ନାହିଁ। ସେହି ଦିନଠାରୁ କୁଆଡ଼େ ଧର୍ମପଦର ଆତ୍ମା ଘୁରି ବୁଲିଲା, ଯାହା ଏବେ ବି ଘୁରି ବୁଲୁଛି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଆଉ ଅନେକ ଲୋକଙ୍କ ଲୁହର ଅଭିଶାପରେ ଭାଙ୍ଗି ପଡ଼ିଲା କୋଣାର୍କ। ଏବେ ବି ଓଡ଼ିଶାରେ ଅନେକ ଧର୍ମପଦ ରହିଛନ୍ତି, ଯେଉଁମାନେ ବିଭିନ୍ନ କଳା କୌଶଳରେ ଦକ୍ଷ, କିନ୍ତୁ କାମ ଅଭାବରୁ ଏବେ ବି ବେକାର ହୋଇ ଘୁରି ବୁଲୁଛନ୍ତି। ତେଣୁ ଏହି ଧର୍ମପଦମାନଙ୍କ ପାଇଁ ବ୍ୟବସ୍ଥା ହେବା ନିହାତି ଦରକାର।